ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳୀ ରାହାମାକୁ ଧୋୟା ଅଞ୍ଚଳ ଓ କେନ୍ଦ୍ରାପଡ଼ା ଜିଲ୍ଲାର ସହ ସଂଯୋଗ କରୁଥିବା ରାହାମା ଖୋସାଲପୁର ମହାନଦୀ ସେତୁର ଆଲୋକୀକରଣ ପ୍ରକଳ୍ପକୁ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଲୋକାର୍ପଣ କରିଛନ୍ତି। ଲୋକାର୍ପଣ କାର୍ଯ୍ୟକ୍ରମ ଉପଲକ୍ଷେ ରାହାମା ବଜାର କମିଟି ପକ୍ଷରୁ ଦେବୀ ମଣ୍ଡପଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ଜିଲ୍ଲା ପରିଷଦ ରବିନାରାୟଣ ସାହୁ ଓ ପ୍ରମୋଦ ସ୍ୱାଇଁ, ଅଜୟ କୁମାର ସାହୁଙ୍କ ସମେତ ହଂସୁରା, ତାଳପଡ଼ା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାହାମା ବଜାର ଉପରେ ଦୈନିକ ହଜାର ହଜାର ଲୋକ ନିର୍ଭର କରୁଥିଲା ବେଳେ ଶୌଚାଳୟ, ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତା ଆଲୋକୀକରଣ, ପାର୍କିଂ ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ବହୁ ପ୍ରତୀକ୍ଷିତ ରାହାମା ଖୋସାଲପୁର ମହାନଦୀ ସେତୁ ଆଲୋକୀକରଣ ପ୍ରକଳ୍ପକୁ ଶତାଧିକ ସମର୍ଥକ ଓ ସ୍ଥାନୀୟ ଲୋକଙ୍କ ଗହଣରେ ବିଧାୟକ ସମ୍ବିତ ରାଉତରାୟ ଲୋକାର୍ପଣ କରିଥିଲେ। ଏହି ସେତୁ ଉପରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ନିର୍ଭର କରୁଥିଲା ବେଳେ 1800 ମିଟରର ଏହି ସେତୁ ଉପରେ ସନ୍ଧ୍ୟା ପରେ ଅପରାଧୀଙ୍କ ଆଡ୍ଡା ଜମୁଥିଲା ବେଳେ ଅଞ୍ଚଳବାସୀ ଅସୁରକ୍ଷିତ ମନୁଥିଲେ। ଆଲୋକୀକରଣ ପରେ ଅପରାଧିକ କାର୍ଯ୍ୟକଳାପ ଓ ଦୁର୍ଘଟଣାକୁ ଲୋକେ ରକ୍ଷା ପାଇପାରିବା ସହ ରାହାମା ଖୋସାଲପୁର ମହାନଦୀ ସେତୁର ଆଲୋକୀକରଣ ଯଥାର୍ଥ ତା ସମ୍ପର୍କରେ ବିଧାୟକ କହିଥିଲେ।
ନାଇଁ, ଏଇଟା ଅନେକ ଦିନର ଗୋଟେ ଦାବି ଥିଲା। ତେଣୁ ଯାଇ ହଉ, ଆମେ CSR ପଇସା ଆଇଓସିଏଲ୍କୁ ଅନୁରୋଧ କରିଥିଲୁ। ତ ଆଇଓସିଏଲ୍ କିଛି ଦିନ ତଳେ ଆମକୁ ଏ ବ୍ରିଜ୍ ପାଇଁ ପଇସା 54 ଲକ୍ଷ ଟଙ୍କା ଦେଇଥିଲା। ତେଣୁ ସେଇ 54 ଲକ୍ଷ ଟଙ୍କାରେ ଏଇଟା ହେଇଛି ଏବଂ ତା ପଛରେ ଆମର ଆଉ ଟ୍ରାନ୍ସଫର୍ମର, ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ପାଇଁ ଆଉ 7 ଲକ୍ଷ ଲାଗିଲା। ତ ବର୍ତ୍ତମାନ 61 ଲକ୍ଷ ଟଙ୍କା ବିନିମୟରେ ଏଇଟା ଆଜି ଆଲୋକୀକରଣ ହେଇଛି, ଆଜି ଉଦ୍ଘାଟିତ ହେଇଛି।
ଯାହା ହଉ, ବର୍ତ୍ତମାନ ଯେଉଁ 54 ଲକ୍ଷ ଟଙ୍କାର ଇଏ ଯେଉଁ ଆଲୋକୀକରଣ ହେଇଛି, ଇଏ ଆଲୋକୀକରଣ କେବଳ ଆମର ତୈଳ ବିଶୋଧନାଗାର ଆମେ ଶ୍ରେୟ ଦେବା ସହିତ ଜିଲ୍ଲାପାଳ ମହୋଦୟ ଆଉ ଆମର ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ଆମର ଦାବିକି ଅନୁଭବ କରି ଆମ ଦରଖାସ୍ତଟିକୁ ରେକମେଣ୍ଡ କରି ଆମର ଆଇଓସିଏଲ୍କୁ ପଠାଇଥିବାରୁ ଆଜି ଆଲୋକୀକରଣ ବ୍ୟବସ୍ଥା ହେଇଛି। ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ଏ ଅଞ୍ଚଳର ଜନସାଧାରଣମାନେ ଯେମିତି ରାତିରେ ଆଉ ବିପଦର ସମ୍ମୁଖୀନ ନ ହେବେ, ଏ ଉଜ୍ଜଳ ଆଲୋକ ଏଥିପାଇଁ ହିଁ କରାଯାଇଛି।
ରାହାମା ଖୋସାଲପୁର ମହାନଦୀ ସେତୁ ଉପରେ ଆଲୋକୀକରଣ ପାଇଁ ଆଇଓସିଏଲ୍ ସିଏସ୍ଆର୍ ଫଣ୍ଡ ପକ୍ଷରୁ 54 ଲକ୍ଷ ଟଙ୍କା ଦେଇଥିଲା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। 1800 ମିଟର ଲମ୍ବ ଏହି ସେତୁ ଉପରେ 66ଟି ଖୁଣ୍ଟରେ ଏଲ୍ଇଡି ଲଗାଯାଇଛି। ସମୁଦାୟ 61 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆଲୋକୀକରଣ ପ୍ରକଳ୍ପ ଅତ୍ୟନ୍ତ ନିମ୍ନମାନର ନିର୍ମାଣ କରାଯାଇଛି ବୋଲି ଅଭିଯୋଗ ହୋଇଛି। ପୁରୁଣା ସରଞ୍ଜାମ ସାଙ୍ଗକୁ ଅତି ନିମ୍ନମାନର ସରଞ୍ଜାମ ଓ ଏଲ୍ଇଡି ଲଗାଯାଇଥିବାରୁ ପ୍ରକଳ୍ପର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ହଂସୁରା ପଞ୍ଚାୟତରେ ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ଲୋକେ ଅତିଷ୍ଠ ହୋଇଥିଲା ବେଳେ ସେହି ହଂସୁରା ଗ୍ରାମବାସୀ ବ୍ୟବହାର କରୁଥିବା ଟ୍ରାନ୍ସଫର୍ମରକୁ ସେତୁ ଆଲୋକୀକରଣ ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗ ଦେବାକୁ ସ୍ଥାନୀୟ ଜନସାଧାରଣ ଘୋର ବିରୋଧ କରିଥିଲେ। ହଂସୁରା ଗ୍ରାମବାସୀ ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗୀକରଣକୁ ବିରୋଧ କରିବାରୁ ଡିଜି ଲଗାଇ ଆଲୋକୀକରଣ ପ୍ରକଳ୍ପ ଲୋକାର୍ପିତ କରାଯାଇଥିଲା। ଲୋକାର୍ପଣ ପରେ ଅଧିକ ଖୁଣ୍ଟରେ ଏଲ୍ଇଡି ଜଳୁନଥିବା ଦେଖିବାକୁ ମିଳୁଥିଲା। ସେତୁ ଆଲୋକୀକରଣ ପ୍ରକଳ୍ପ ସ୍ଥାୟିତ୍ୱ ଓ ପରିଚାଳନାକୁ ନେଇ ସ୍ଥାନୀୟ ଲୋକ ପ୍ରତିବାଦ କରୁଥିଲା ବେଳେ ତରବରିଆ ଲୋକାର୍ପଣ ଓ ନିମ୍ନମାନର ସରଞ୍ଜାମ କଥାକୁ ବିଧାୟକ ଓ ବିଡିଓ ସ୍ୱୀକାର କରିବା ସହ ତୁରନ୍ତ ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମର ଏଠି ଯେଉଁ ଆମର ରାହାମା ଖୋସାଲପୁର ସେତୁ ଉପରେ ଯେଉଁ ଲାଇଟିଂ ଆଲୋକୀକରଣ ବ୍ୟବସ୍ଥା ହେଇଛି, ସେ ବାବଦରେ ଆମର ଏ ଖୋସାଲପୁର ଟ୍ରାନ୍ସଫର୍ମର ଦେହରୁ ଏମାନେ ଲାଇନ୍ ସେ ଯେଉଁ ବିଦ୍ୟୁତ ସଂଯୋଗ କରୁଛନ୍ତି, ଯାହାଦ୍ୱାରା କି ଆମେ ଅଲରେଡ଼ି ଆମର ଇଚ୍ଛା ଭୋଲ୍ଟେଜ୍ ଡାଉନ୍। ଆମର ରାତିରେ ସନ୍ଧ୍ୟାବେଳେ ଆମେ ଭୋଲ୍ଟେଜ୍ ଏତେ ଡାଉନ୍ ହେଇଯାଉଛି ଯେ ଆମେ ଫ୍ୟାନ୍ ବି ଚାଲିଛି, ବିଛଣା ବି ବୁଲଉଛୁ, ହଁ, ନହେଲେ ଛପତକିଆ ଧରି ଛାତ ଉପରକୁ ଯାଉଛୁ। ତେଣୁ ଆଗ ଆମର ସରକାରଙ୍କ ପାଖରେ ଅନୁରୋଧ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପାଖରେ ଆମ ଅନୁରୋଧ, ସେମାନେ ଆଗ ଆମର ଟ୍ରାନ୍ସଫର୍ମରକୁ ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ସପ୍ଲାଏ କରନ୍ତୁ, ନହେଲେ ଅଲଗା ଟ୍ରାନ୍ସଫର୍ମର ବସେଇକିରି ତାଙ୍କର ଏଠି ବିଦ୍ୟୁତ ସଂଯୋଗ କରନ୍ତୁ।
ଆଉ ତାପରେ ତ ଯାହା ଭୋଲ୍ଟେଜ ଅଛି, ସିଏ ବଡ଼ ଭାଇ ମୋର କହିକି ଗଲେ, ସେ କଥା ସମସ୍ତେ ଜାଣିଥିବେ। ଏଠି 6ଟା ବାଜିଲେ ଯଦି ଫୋନ୍ କରାଯାଏ, ଦିନକୁ ପ୍ରତି 2 ଦିନରେ ଥରେ ଏଠି ଫ୍ୟୁଜ୍ ଉଡ଼ିଯିବ, ଆମେ ଅନ୍ଧାରରେ ରହିବୁ।
ବର୍ତ୍ତମାନ କ'ଣ ଦାବି?
ଆଉ ଲାଇନମ୍ୟାନକୁ ଫୋନ୍ କଲେ, ମୋର ଡ୍ୟୁଟି ସରିଯାଇଛି, 5ଟା ପରେ ମୁଁ ଖୁଣ୍ଟିରେ ଚଢ଼ି ଯଦି ମରିବି କି ମୋର ତା ପାଇଁ ଦାୟୀ ରହିବ କିଏ?
ଏବେ କ'ଣ ଦାବି ରଖୁଛନ୍ତି?
ତେଣୁ ଏବେ ଦାବି ରହୁଛି, ସିଏ ତାଙ୍କର ଗୋଟେ ସେପାରେଟ୍ ଯେତିକି ଦରକାର, ତାଙ୍କର ପାୱାର ଦରକାର, ବସେଇକି ନିଅନ୍ତୁ, ସେଥିରେ କିଛି ଆମର ଅସୁବିଧା ନାହିଁ। ଆଉ ଆମର ଏ ଟ୍ରାନ୍ସଫର୍ମର ଉପରେ ମାନେ କନଜ୍ୟୁମର ବହୁତ ଅଧିକା ଅଛନ୍ତି, ଆବଶ୍ୟକତା ଠାରୁ ଅଧିକା ଅଛନ୍ତି।
ତେଣୁ ଏ ଟ୍ରାନ୍ସଫର୍ମରଟାକୁ କେମିତି କ'ଣ ଆକୁ ଆଉ ଟିକେ ଅଧିକା, ମାନେ 100 କିଲୋ ୱାଟ୍ ଅଛି, ଆକୁ ଆଉ 2000 କିଲୋ ୱାଟ୍ କରନ୍ତୁ।
ରାହାମା ଖୋସାଲପୁର ମହାନଦୀ ସେତୁରେ ଆଲୋକୀକରଣର ଯଥାର୍ଥତା ଥିବାବେଳେ ଆଲୋକୀକରଣ ପ୍ରକଳ୍ପର ପରିଚାଳନା ଓ ସ୍ଥାୟିତ୍ୱକୁ ନେଇ ଉଠିଥିବା ବିବାଦର ଭିଜିଲାନ୍ସ ତଦନ୍ତ ଆବଶ୍ୟକତା ରହିଛି ବୋଲି ଲୋକେ ଦାବି କରିଛନ୍ତି। ଜଗତସିଂହପୁର ସୁଶାନ୍ତ କୁମାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।